ମ୍ୟାଡ଼ାମ, କୋଉଠିକି ଯିବେ?
ମଙ୍ଗଳ ଗ୍ରହକୁ ଯିବି, ନବ?
ଦେଖ ମ୍ୟାଡ଼ାମ, ମୁଁ ସେଇ ସୌରଜଗତ ରାଜା ସୂର୍ଯ୍ୟ ପାଖକୁ ଯାଉଛି। ତମେ ଯଦି କହିବା ବାଟରେ ଅଫ୍ କରିଦେବି ଆଉ।
ତୁ ଗୋଟେ ସାମାନ୍ୟ ଅଟୋବାଲା କଣ ବଢେଇ କଥାବାର୍ତ୍ତା କରୁଛୁ, ସରି, ଚଢେଇ କଥାବାର୍ତ୍ତା କରୁଛୁ?
ମ୍ୟାଡ଼ାମ, ଆପଣଙ୍କ ମୁଣ୍ଡ ବୋଧେ କାମ କରୁନି। ଆଉ ମ୍ୟାଡ଼ାମ, ଦେଖୁଛ ତ ଏଟା ଭଙ୍ଗା ଅଟୋ, ଏଇଥିରେ କହୁଛ କଣ ନା ମଙ୍ଗଳ ଗ୍ରହ ଯିବ। ବେଶୀ କଥା ନାହିଁ, କୁଆଡେ ଯିବ କୁହ।
ଏତେ କଥା କହନି, ମତେ ଘସିପୁରା ବସଷ୍ଟାଣ୍ଡ ନେଇକି ଚାଲ।
ହଉ ଠିକ ଅଛି। ଆଚ୍ଛା, ପଇସାଟା କେମିତି ଦେବେ, ହାତକୁ ନା ଯନ୍ତ୍ରକୁ?
ଯନ୍ତ୍ର ମାନେ?
ଓହୋ ମ୍ୟାଡ଼ାମ, ବୁଝିପାରିଲେନି, କ୍ୟାସ୍ ନା ଫୋନ ପେ?
ମୋ ପାଖରେ ତ କ୍ୟାସ୍ ଅଛି।
ଓ କ୍ୟାସ୍। ମ୍ୟାଡ଼ାମ, ଆପଣ ଟୋଟାଲ ଉପରେ ହଉଛି ଜିଏସଟି କଟିକି, ସେପଟେ ମୋ ବାପାର ମଦ ଖର୍ଚ୍ଚ, ଏପଟେ ମାର ମେଡିସିନ ଖର୍ଚ୍ଚ, ଆପଣ ମୋର ପର୍ସନାଲ ଖର୍ଚ୍ଚ, ଟୋଟାଲ ଆପଣଙ୍କର ସବୁ ମିଶିକି 30,000 ଆଉ।
30,000 ଟଙ୍କା?
ନାଇଁ ମ୍ୟାଡ଼ାମ, ମଜା କରୁଥିଲି। ଟଙ୍କା 30 ଦିଅନ୍ତୁ, ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି।
ଓ, 30 ଟଙ୍କା।
ହଁ, ଯିବା ଯିବା ଯିବା। ମ୍ୟାଡ଼ାମ, କଣ ହେଲା?
ଆରେ, ଅଟୋ ବାଲାଟାକୁ 30 ଟଙ୍କା ଦେଲି, ସେ କୁଆଡେ ଗଲା?
ମ୍ୟାଡ଼ାମ, ଏ ଅଟୋଟା ତ ମୋର, ୟା ଡ୍ରାଇଭର ମୁଁ। ତମେ ଯାହାକୁ ପଇସା ଦେଲ, ସିଏ ଏ ଏରିଆର ଗୋଟେ ବିଖ୍ୟାତ ମଦୁଆ, ଏମିତି ଲୋକଙ୍କୁ ଠକି ମଦ ପିଏ।
ଘଷି ଦେ ଆଜି ଘଷି ଦେ ମୋ କାର୍ଡ ଘଷି ଦେ ବେଗ ବଢେଇ ଦେ।
ବସ।
ହ୍ୟାଲୋ, ତମେ ଫୋନ ରଖ। ତମଠୁ ଭଲ ତ ଏଇ ଅଟୋ ବାଲା।
बेटा, मन में लड्डू फूटा।
ଅଧିକ କଥା କହିବ, ଏଇ ଅଟୋ ବାଲାକୁ ବାହା ହେଇଯିବି।
बेटा, मन में दूसरा लड्डू फूटा।
ଚୁପଚାପ ଫୋନ ରଖ।